ଜିଲ୍ଲାର ଛତ୍ରପୁର ନିକଟ 16 ନମ୍ବର ଜାତୀୟ ରାଜପଥରେ ଟ୍ରକରେ ଲାଗିଲା ନିଆଁ। ଟ୍ରକରେ ଦୁଇଚକିଆ ବ୍ୟାଟେରୀ ସ୍କୁଟର ଗାଡ଼ି 30ରୁ ଅଧିକ ଟ୍ରକରେ ଥିବା ସୂଚନା ମିଳିଛି। ଟ୍ରକଟି ଦିଲ୍ଲୀରୁ ଆନ୍ଧ୍ର ଅଭିମୁଖେ ଯାଉଥିଲା। ଛତ୍ରପୁର ନିକଟରେ ଆକସ୍ମିକ ଭାବେ ଟ୍ରକରେ ନିଆଁ ଲାଗିଯାଇ ବ୍ୟାଟେରୀ ସ୍କୁଟର ଗୁଡ଼ିକ ଜଳିବାରେ ଲାଗିଲା। ଦେଖଣାହାରୀଙ୍କ କହିବା କଥା, ଟ୍ରକରେ ସର୍ଟ ସର୍କିଟ ପାଇଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଟ୍ରକ୍ ଚାଳକର କହିବା କଥା, ଦିଲ୍ଲୀରୁ ଆନ୍ଧ୍ରପ୍ରଦେଶ ସମପେଣ୍ଠାକୁ ବ୍ୟାଟେରୀ ସ୍କୁଟର ନେଇ ଯାଉଥିଲା। କିଭଳି ନିଆଁ ଲାଗିଲା ଡ୍ରାଇଭର କହିପାରିନଥିଲା। ଖବର ପାଇ ଅଗ୍ନିଶମ ଗାଡ଼ି ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା। ଅଗ୍ନିଶମ ଦମକଳ ବାହିନୀକୁ ପ୍ରାୟ ଏକ ଘଣ୍ଟା ଲାଗିଲା ନିଆଁକୁ ଆୟତ୍ତ କରିବା ପାଇଁ। ତେବେ କିଭଳି ଲାଗିଲା ନିଆଁ, ତାହା ଏବେ ତଦନ୍ତ ଘେରରେ। ଗଞ୍ଜାମରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।